ଆପଣ ଚିନ୍ତା କରନ୍ତୁ, ଏ ଯୋଉ ସରକାର, ଇଏ ଛାତ୍ରମାନଙ୍କ ସରକାର ନା ଛାତ୍ର ବିରୋଧୀ ସରକାର? ଆପଣ ଚିନ୍ତା କରନ୍ତୁ, ଏମାନେ ମେଧାବୀଙ୍କ ପାଇଁ ଅଛନ୍ତି ନା ମେଧାବୀଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି? ଓଡ଼ିଶାର ଯୁବକମାନେ, ତାଙ୍କ ମା ଭଉଣୀମାନେ ପାଉଥିବା ସୁଭଦ୍ରା ଟଙ୍କାକୁ କୋର୍ଟରେ ଦେଇ କେସ୍ ଲଢି ଜିତିଲା ପରେ ସରକାର ପୁନର୍ବାର ତାଙ୍କ ବିରୁଦ୍ଧରେ ଡବଲ ବେଞ୍ଚ ଯାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଏବଂ ଅନିୟମିତତା ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନକୁ ଆପଣ ଆରମ୍ଭରୁ ସମର୍ଥନ ଜଣାଇ ଆସିଛନ୍ତି ଏବଂ ଆଜିର ଯେଉଁ ପ୍ରେସ୍ ବାର୍ତ୍ତାର ବିଷୟ ଏବଂ ଯେଉଁ ପ୍ରସଙ୍ଗ ରହିଛି, ଏହାର ରାଜ୍ୟରେ ସମ୍ପୂର୍ଣ୍ଣ ପ୍ରାସଙ୍ଗିକତା ମଧ୍ୟ ରହିଛି। କେଉଁଭଳି ଭାବରେ ସରକାର ଓଡ଼ିଶାର ମେଧାବୀମାନଙ୍କୁ ନାଲି କୋଠା ଦେଖାଉଛନ୍ତି, ତା ଉପରେ ଆମର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବାଟାଲିୟନ ଏବଂ PMT driver ମାନଙ୍କ ପାଇଁ ନିଯୁକ୍ତି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ପରୀକ୍ଷା ସରିଲା ପରେ ଆସନ୍ତା 17 ତାରିଖ ଦିନ ସେମାନଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଯାଇଛୁ। କିନ୍ତୁ ସେଇ ସମାନ ପରୀକ୍ଷା ଦେଇଥିବା କିଛି ଛାତ୍ରଛାତ୍ରୀମାନେ ଆଜି ଆମ ସାଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ରେଜଲ୍ଟ ବାହାରିନି। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, 2019ରୁ 21 ଏବଂ 22 ପାଖାପାଖି 3 ବର୍ଷ ଧରି କୋଭିଡ ମହାମାରୀ ସମୟରେ ପିଲାମାନେ ନା ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା, ନା ପିଲାମାନେ ଚାକିରି ପାଇଲେ। କିନ୍ତୁ ସେଇ ଘଟଣାକୁ କେନ୍ଦ୍ର କରି ସାରା ଭାରତ ବର୍ଷରେ ସବୁ ଜାଗାରେ ପ୍ରାୟ ଏଜ୍ ରିଲାକ୍ସେସନ୍, ନିଯୁକ୍ତି ବୟସ ସୀମାରେ କୋହଳ କରାଯାଇଛି। ଏଇଟା ହେଉଛି ଜାମ୍ମୁ କାଶ୍ମୀରର ଅର୍ଡର, ଯେଉଁଥିରେ 4 ବର୍ଷ କୋହଳ କରାଯାଇଛି ନିଯୁକ୍ତି ବୟସ ସୀମା। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ତାହା କଲେ ନାହିଁ। ପିଲାମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ଦ୍ୱାରସ୍ଥ ହେଲା ପରେ PMT driver ପାଇଁ 4 ବର୍ଷ ଏବଂ ବାଟାଲିୟନ ପରୀକ୍ଷା ପାଇଁ 6 ବର୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଅର୍ଡର ଦେଲେ ଏବଂ ପିଲାମାନେ ପରୀକ୍ଷା ଦେଲା ପରେ ପିଲାମାନେ ଆଜି ରେଜଲ୍ଟକୁ ଅପେକ୍ଷା କରିଥିବା ବେଳେ ଇଏ ସରକାର, ମେଧାବୀମାନଙ୍କ ବିରୋଧୀ ସରକାର, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ଲଗେଇ ଡବଲ ବେଞ୍ଚରେ ମାନେ ଷ୍ଟେ ପାଇଁ ଅପିଲ କରିଛନ୍ତି ଏବଂ ଷ୍ଟେ ମଧ୍ୟ କରେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏ ଯୋଉ ସରକାର, ଇଏ ଛାତ୍ରମାନଙ୍କ ସରକାର ନା ଛାତ୍ର ବିରୋଧୀ ସରକାର? ଆପଣ ଚିନ୍ତା କରନ୍ତୁ, ଏମାନେ ମେଧାବୀଙ୍କ ପାଇଁ ଅଛନ୍ତି ନା ମେଧାବୀଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି? ଆଜି ଓଡ଼ିଶାର ଯୁବକମାନେ, ତାଙ୍କ ମା ଭଉଣୀମାନେ ପାଉଥିବା ସୁଭଦ୍ରା ଟଙ୍କାକୁ କୋର୍ଟରେ ଦେଇ, ଓକିଲଙ୍କୁ ଦେଇ କେସ୍ ଲଢ଼ି ଜିତିଲା ପରେ ସରକାର ପୁନର୍ବାର ତାଙ୍କ ବିରୁଦ୍ଧରେ ଡବଲ ବେଞ୍ଚ ଯାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ସରକାରର ଅସଲ ଚରିତ୍ର। ଆମେ ଦାବି କରୁଛୁ, ଯେଉଁ ନିଯୁକ୍ତି ବୟସ ସୀମା ଅଛି ଏବଂ ସାରା ଭାରତ ବର୍ଷରେ ଯେଉଁଟା ଲାଗୁ ହେଇଛି କୋଭିଡ ପାଣ୍ଡେମିକ ପାଇଁ, ତୁରନ୍ତ ଓଡ଼ିଶାରେ ଏକ କ୍ୟାବିନେଟ୍ ଡକେଇ ତାର ନିଷ୍ପତ୍ତି ନିଆଯାଉ। ଏବଂ ଖାଲି IRB battalion କି PMT driver କଥା ନୁହେଁ, ଆପଣ ପୋଲିସ SI ଆପଣ ଦେଖନ୍ତୁ, ଲାଷ୍ଟ ବାହାରିଥିଲା 2021 ମସିହାରେ, ଇଏ ହେଉଛି ତାର ନୋଟିଫିକେସନ୍। କିନ୍ତୁ ପୁଣି ବାହାରିଲା 2024 ମସିହାରେ, 25 ମସିହାରେ। ଯେଉଁ ଚାକିରି ପ୍ରତି ବର୍ଷ, ପ୍ରତି 2 ବର୍ଷରେ ଥରେ ବାହାରିବା କଥା, ତାହା ଯଦି ଏଇଭଳି ଢଙ୍ଗରେ 4 ବର୍ଷ ଲାଗିଯିବ ବାହାରିବା ପାଇଁ ଏବଂ ପିଲାମାନଙ୍କ ବୟସ ସୀମା ଗଡ଼ିଯିବ, ପିଲାମାନେ କେଉଁଭଳି ଭାବରେ ପାଠ ପଢ଼ିବେ? ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, କିନ୍ତୁ ଚାକିରି ମିଳିଲା ବେଳୁ ସରକାର ତାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଡ଼ମ୍ବନା। ଏହି ସମସ୍ତ ବିଷୟକୁ ପ୍ରସଙ୍ଗ କରି ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 17 ତାରିଖ ଦିନ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ବିଧାନସଭା ଘେରାଉ କରାଯିବ। ଧନ୍ୟବାଦ।